ଶୁଣନ୍ତୁ, ଏଇଟା ଦଳର କଥା। ମୁଁ ସ୍ୱାସ୍ଥ୍ୟ ମୋର ଇଚ୍ଛା ନାହିଁ ରହିବା ପାଇଁ, ମୋ ରହିବା ପାଇଁ ଇଚ୍ଛା ନାହିଁ। ମୁଁ ଦରକାର ପଡ଼ିଲେ ରାଜନୀତି ଛାଡ଼ିଦେବି, କ'ଣଟା ହେଲା, ଦେଶ ଭାସିଯିବ ନା କ'ଣ? ଭାଲୁମାନି ପତିଆଳ ଲକ୍ଷ ଲକ୍ଷ ଲୋକ ଅଛନ୍ତି ରାଜନୀତି କରିବା ପାଇଁ। MLA ଅଛୁ, ଲୋକ ଭୋଟ ଦେଇଛନ୍ତି, MLA resign ଦେବାର ନାହିଁ। ସମୟ ଆସିବ, କହିବ କ'ଣ କରାଯିବ କ'ଣ ନାହିଁ। ବର୍ତ୍ତମାନ ନଈ ନ ଦେଖିଲୁ ଲଙ୍ଗଳା କାହିଁକି? ସମୟ କହିବ, ସମୟ ସବୁଠୁ ବଳବାନ। ଏବଂ କଂଗ୍ରେସ ଦଳରେ ଅଛି, ରହିବି, ମଲା ପର୍ଯ୍ୟନ୍ତ ଥିବି। ଦଳ ଠିକ୍ ଭାବରେ ଚାଲିଛି ନ ଚାଲିଛି ସେଇଟା ଜନସାଧାରଣ ଜାଣୁଛନ୍ତି। ନହେଲେ ତୁମର ଓଡ଼ିଶାରେ 30%, 35% ଭୋଟ ଥିଲା, ବର୍ତ୍ତମାନ 2% ଭୋଟ କାହିଁକି ଆସିଲା? ଏଇଟା ଦଳ କେତେ ଦୂର ଭଲ ଚାଲିଛି ଆପଣ ଲୋକମାନେ ଜାଣିଛନ୍ତି। ଦଳକୁ କେମିତି ଉଠେଇବା, କଂଗ୍ରେସକୁ ବଞ୍ଚେଇବା। କଂଗ୍ରେସ ବଞ୍ଚିଲେ ଦେଶ ବଞ୍ଚିବ, ଆମର ସମ୍ବିଧାନ ବଞ୍ଚିବ। କଂଗ୍ରେସ ଯଦି ଖତମ ହେଇଯାଉଛି, ସମ୍ବିଧାନକୁ ଖତମ କରିଦେବେ, ଗଣତନ୍ତ୍ରକୁ ହତ୍ୟା କରିଦେବେ। ଯେହେତୁ କଂଗ୍ରେସ ବଞ୍ଚିବା ଆବଶ୍ୟକ, ସେଇଥିପାଇଁ ମୁଁ କଂଗ୍ରେସ ଦଳରେ ଅଛି, ରହିବି। ବିଧାୟକ ଭିତରେ ହେଲେ ଭଲ ହେବ, ନହେଲେ ଢୋ ଦେଲେ ଠୋ, ନହେଲେ ଠୋ ଢୋ।